ବଦଳିବ ଶ୍ରୀ ଲକ୍ଷ୍ମୀବରାହଜୀଉ ମନ୍ଦିରର ରୂପରେଖ। ମନ୍ଦିରର ପୁନରୁଦ୍ଧାର ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଠାକୁର ଶ୍ରୀ ଲକ୍ଷ୍ମୀବରାହଜୀଉ ମନ୍ଦିରର ବିକାଶ ନିମନ୍ତେ ହେରିଟେଜ୍ ଯୋଜନାରେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିରର ପୋଖରୀ, ଚଟାଣରେ ମାର୍ବଲ, ବିଦ୍ୟୁତ୍ ବ୍ୟବସ୍ଥା ଓ ପାନ୍ଥଶାଳା ଆଦି ନିର୍ମାଣ କରାଯିବାକୁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରକୁ ଅନେକ ଭକ୍ତ ଆସୁଥିବା ବେଳେ ସଠିକ୍ ବ୍ୟବସ୍ଥା ନଥିବା ଜାଣିବାକୁ ପାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୂଜକଙ୍କ ନିକଟରୁ ସମସ୍ୟା ଶୁଣିବା ପରେ ପ୍ରତିଶ୍ରୁତିର 10 ଦିନ ଭିତରେ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଏ ତଥା ପଣ୍ଡାମାନେ ଖୁସି ହେବା ସଙ୍ଗେ ସଙ୍ଗେ ଆଳିବାସୀମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆକୁ ଆମର ଏତିକି ପଣ୍ଡା ସେବକ ସଂଘ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ ଯେ 5ଟି ସଜାକୁ ଯଦି ପର୍ଯ୍ୟଟନସ୍ଥଳୀ ହିସାବରେ ଡିକ୍ଲାରେସନ୍ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ବହୁତ ବାହାରୁ ସବୁ ବିଭିନ୍ନ ରାଜ୍ୟରୁ ସବୁ ଲୋକମାନେ ବସରେ ଆସୁଛନ୍ତି। ଏଠି ପାନ୍ଥ ନିବାସଟି ଆଗେ ପ୍ରଥମ ଦରକାର। ତାପରେ ନିବାସ ହେଲେ ସେମାନେ ରହି ଏଠି ବରାହ ଦର୍ଶନ କରିକି ସେମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତେ।
ଏହାସହ ବ୍ଲକର ଯାଦବ ସଂଘର ରାଧାକୃଷ୍ଣ ମନ୍ଦିରର ପୁନରୁଦ୍ଧାର ନିମନ୍ତେ 20 ଲକ୍ଷ ଟଙ୍କା, ଦେଶାହୀ ଦଧି ବାମନଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସରକାର। ବ୍ଲକର ବିଭିନ୍ନ ମନ୍ଦିର ଓ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ମୋଟ 9 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ଏ ସମସ୍ତ ମନ୍ଦିର ବୁଲି ଦେଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ମନ୍ତ୍ରୀ ପ୍ରତାପ ଦେବ।
ଆମର ଏଇଟା ବହୁତ ପୁରାତନ ମନ୍ଦିର ଆଉ ଏଠି କିଛି ଡେଭଲପମେଣ୍ଟ ହେଉନଥିଲା। ସେଥିପାଇଁ ଅନ୍ୟ ମନ୍ଦିରକୁ ଗଲାବେଳେ ବି ଆମକୁ ଦେଖିଲେ ଆମ ମନ୍ଦିର କଥା ଆମକୁ ବହୁତ କଷ୍ଟ ଲାଗୁଥିଲା କି ଆମ ମନ୍ଦିର କେମିତି ଡେଭଲପ୍ ହେଉ। ଆଉ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଯେଉଁ ମନ୍ଦିର ପାଇଁ 8 କୋଟି ଟଙ୍କାର ଅନୁଦାନ ଦେଇଯାଇଥିଲେ ମନ୍ଦିରର ଡେଭଲପମେଣ୍ଟ ପାଇଁ, ସେ ପାଇଁ ଆମେ ବହୁତ ଖୁସି। ସେଥିପାଇଁ ପାଣ୍ଡିଆନ ସାର୍ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି, ବ୍ୟକ୍ତିଗତ ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆମ ଜିଲ୍ଲାକୁ ଆସିଥିଲେ ଏବଂ ପ୍ରଭୁ ଲକ୍ଷ୍ମୀବରାହଙ୍କର ମନ୍ଦିରର କିଭଳି ଭାବରେ ଉନ୍ନତିକରଣ ହେବ ଆଉ ବିଭିନ୍ନ ଯେଉଁ ସଂଘମାନଙ୍କ ଯେଉଁ ଦାବି ଅଛି, ସେ ସମସ୍ତ ତାଙ୍କ ପାଖରେ ଉତ୍ଥାପନ କରିଥିଲେ ଏବଂ ଯାହା ଉତ୍ଥାପନ କରାଯାଇଥିଲା ଜନସାଧାରଣ ତରଫରୁ, ତତ୍କାଳୀନ 10 ଦିନ ଭିତରେ ସମସ୍ତ ପ୍ରକଳ୍ପକୁ ମଞ୍ଜୁର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ପଠାଇଛନ୍ତି।
ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।